ଏମିତି କୁଆଡ଼େ ଅର୍ଜେଣ୍ଟ ବାହାରିଲ ଯେ ମତେ ଗାଡ଼ି ଭିତରେ ହିଁ ରେଡି ହେବାକୁ ପଡ଼ିଲା। ଚାଲନ୍ତୁ, ଆଗକୁ କହିବି। ଆଲୋ ଏ ଟୋକା ବି ମତେ କଣ ନକଲ କରୁଛି। ତ ଏଇଟା ହେଲା ମୋର ଫାଇନାଲ ଲୁକ୍। ଧେତେରିକି ସବୁ ଆଣିଲି, ହେଲେ ଟିକିଲିଟା ଆଣିବା ପାଇଁ ଭୁଲିଗଲି। ତ ଆଜି ସ୍ୱାମୀ ଆମ ଗାଡ଼ିକୁ ସର୍ଭିସିଂ କରିବା ପାଇଁ ନେଇଥିଲେ। ତାଙ୍କର ଡ୍ୟୁଟି ଆଜି ବନ୍ଦ ଥିଲା। ତ ସ୍ୱାମୀ ଘରକୁ 3ଟାରେ ଫେରିଲେ, ଖାଇ ପିଇକି ଘଣ୍ଟାଏ ରେଷ୍ଟ କଲେ। ଆଲୋ, ତାଙ୍କ ମୁଣ୍ଡକୁ କଣ ପଶିଲା କି ଜାଣି, ହଠାତ୍ ଉଠିକି କହିଲେ, "ତୋତେ 5 ମିନିଟ୍ ଟାଇମ୍ ଦେଲି, ରେଡି ହେଇଯା, ଗୋଟେ ଜାଗାକୁ ନେଇକି ଯିବି।" ଓହୋ, କି ଖୁସି! ଭାଇରେ, ମୁଁ ତ ବୁଲାବୁଲିରେ ଧୁରନ୍ଧର। କାଳେ ଲେଟ୍ ହେଇଗଲେ ନେବେନି ବୋଲି ସାର୍ଟ ଖଣ୍ଡେ ଲଗେଇଦେଲି ଆଉ ସାବୁନରେ ଟିକେ ମୁହଁ ଧୋଇଦେଲି। ଆଉ ସବୁ ମେକଅପ୍ ସାମାନ ଗୋଟେ ଜରିରେ ବାନ୍ଧିକି ସ୍ୱାମୀ ଗାଡ଼ିକୁ ନ ଯିବା ପୂର୍ବରୁ ମୁଁ ପହଞ୍ଚି ଯାଇଥିଲି। ବିନା ମେକଅପରେ ସ୍ୱାମୀ ଦେଖି କହିଲେ, "ଭୂତୁଣୀ ପରି ଯିବୁ।" ସେଠୁ ମୁଁ କହିଲି, "ଆରେ, ତମେ ଗାଡ଼ି ଚଲାଉନ।" ସେଠି ପହଞ୍ଚିବା ଆଗରୁ ବା ମୁଁ ହିରୋଇନ ହେଇଯାଇଥିବି। ତ ଫାଇନାଲି ଆମେ ପହଞ୍ଚି ସେଇ ଜାଗାକୁ, ଯୋଉ ଜାଗାକୁ ମୁଁ 12 ବର୍ଷ ଆଗରୁ ଆସିଥିଲି, ଯେତେବେଳେ ମୁଁ ଅଷ୍ଟମ ପଢିଥିଲି। ତ ଆମେ ଆସିଥିଲୁ ଧଉଳିଗିରି। ଓହୋ, କି ଶାନ୍ତି! ପୁରା ପୁରୀ ପିସଫୁଲ ଜାଗା। ଗହଳି ହେଲେ ବି କିଛି ସୋର ସରାବା ନାହିଁ, ଖାଲି ଶାନ୍ତି, ଶାନ୍ତି, ଶାନ୍ତି। ସେଠି ଆମେ ବହୁତ ଫଟୋ ଭିଡିଓ ଉଠେଇକି ବହୁତ ଏନ୍ଜୟ କରିଥିଲୁ। ଫେରିଲା ବେଳେ ସ୍ୱାମୀଙ୍କର ପକେଟ କରିଥିଲି ଅଧା ଖାଲି। କଣ ସବୁ କିଣିକି ଆଣିଥିଲି, ନେକ୍ସଟ ଭିଡିଓରେ ଦେଖେଇବି କାଲି। ତାପରେ ଆମେ ଆସିଥିଲୁ ରାଜାରାଣୀ ମନ୍ଦିର। 8ଟା ରାତି ହେଇଯାଇଥିଲା। ଆମେ ବେଶୀ ବୁଲାବୁଲି ନ କରି ସିଧା ପଶିଥିଲୁ ମନ୍ଦିର ଭିତରେ। ଭିତରେ ପଶୁ ପଶୁ ମତେ କିଛି ଅଲଗା ଫିଲ୍ ହେଇଥିଲା ଆଉ ମନ୍ଦିର ଭିତରର ସ୍ମେଲଟା କିଛି ଅଲଗା ଥିଲା। ମୁଁ ସେଥିପାଇଁ ସ୍ୱାମୀଙ୍କୁ କହିଲି, "ଚାଲ ଚାଲ, ବାହାରକୁ ଯିବା।" ତାପରେ ମନ୍ଦିରର ଗୋଟେ ରାଉଣ୍ଡ ମାରି ଘରକୁ ଫେରିଥିଲୁ। ଆଜିର ଭିଡିଓଟି ଏତିକିରେ ସମାପ୍ତ କଲୁ। ରହିଲି, ହର ହର ମହାଦେବ।